ବଡ଼ ମାଲଟା ରଥ ପାଇଁ, ବଡ଼ ମାଲଟା ରଥ ପାଇଁ।
ସ୍ୱପ୍ନର ଭାରତକୁ ସାକାର କରିବାର ଲକ୍ଷ୍ୟ ନେଇ ଗୁଣପୁରରେ ପହଞ୍ଚିଛି ଉଠ ଜାଗ ଅମୃତ ମହୋତ୍ସବ ଯାତ୍ରା। ଅସୀମ ତ୍ୟାଗ ଓ ପରାକ୍ରମୀମାନଙ୍କ ଦ୍ୱାରା ଜନନୀ ଜନ୍ମଭୂମିକୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିଥିବା ଅସଂଖ୍ୟ ପରିଚିତ ଓ ଅପରିଚିତ ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ସହ ତାଙ୍କ ପ୍ରତି କୃତଜ୍ଞତା ପରିପ୍ରକାଶ କରିବା ପାଇଁ ଅମୃତ ମହୋତ୍ସବର ପରିକଳ୍ପନା। ଯୁବ ସମାଜ ମଧ୍ୟରେ ଥିବା ସୁପ୍ତ ଦେଶଭକ୍ତିକୁ ଜାଗ୍ରତ କରିବା ସ୍ୱପ୍ନ ନେଇ ଏକ ଭବ୍ୟ ରଥ ଓଡ଼ିଶାର 22 ଜିଲ୍ଲା ଭ୍ରମଣର ଲକ୍ଷ୍ୟ ନେଇ ଆଜି ଗୁଣପୁରରେ ପହଞ୍ଚିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ଏହି ଅମୃତ ମହୋତ୍ସବ ଯାତ୍ରା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ବଡ଼ ମାଲଟା ରଥ ପାଇଁ, ବଡ଼ ମାଲଟା ରଥ ପାଇଁ।
ନବୀନ ପିଢ଼ି ମନରେ ଦେଶପ୍ରେମର ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟ ସ୍ଥାନୀୟ ଆୟାପ୍ପା ମନ୍ଦିର ପ୍ରାଙ୍ଗଣରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ନୂତନ ବସ୍ଷ୍ଟାଣ୍ଡଠାରେ ଏକ ଜାଗୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ସ୍ୱାମୀ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଓଡ଼ିଶା ପ୍ରାନ୍ତର ସଂଗଠକ ଶ୍ରୀମାନ ରବି ନାଇଡୁ ଭାଇ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ସିଦ୍ଧାନ୍ତ ଓ ଆଦର୍ଶ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
ଆମେ ଗତକାଲି କୁଜେନ୍ଦ୍ରୀ ଆସି ବାସ କରିଥିଲୁ। ତ ଏ ଗୁଣୁପୁର କ୍ଷେତ୍ରରେ ଆମେ କହିପାରିବା, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏନ୍ତୁଡ଼ିଶାଳ ଯାହା କହିବା, ସେଇ ପବିତ୍ର କୁଜେନ୍ଦ୍ରୀ ମାଟିରେ ଆମେ ଗତକାଲି ଗୋଟେ ରାତି ବାସ କରି ରହିବାର ଗୋଟେ ଅଦ୍ଭୁତ ସୁଯୋଗ ଆମେ ପାଇଲୁ। ଏବଂ ସେଇଠି ଯେଉଁ ବାଇରୁ ଗମାଙ୍ଗ, ତାଙ୍କର ଶ୍ରୀମତୀ, ତାଙ୍କର ସ୍ତ୍ରୀ, ତାଙ୍କୁ ସମ୍ମାନିତ କରି ତାଙ୍କର ପାଦ ସ୍ପର୍ଶ କରିବାର ମଧ୍ୟ ଆମେ ଭାଗ୍ୟ ଆମେ ଆମର ପୁରା ବିବେକାନନ୍ଦ କେନ୍ଦ୍ର ପରିବାର ପାଇଲା।
Brothers of Sisters of America. କାରଣ ଆର ବି ଗୋଟେ ଲକ୍ଷ୍ୟ ଅଛି। ଏ ଦେଶ, ଏ ସଂସ୍କୃତି ସମସ୍ତଙ୍କୁ ମା ଭଉଣୀ ରୂପେ ଦେଖେ, ତାର ପ୍ରତୀକ ଥିଲା। ଆଉ ଭଗବାନଙ୍କ ବିଷୟ ପଚାରିଲେ ସେ କହିଲେ, "To realize thy within self is all about divinity. Doctrines, dogmas, temples, churches and mosques are secondary details." ଏ ଯେଉଁ ମଠ, ମନ୍ଦିର, ଧର୍ମ ମାନେ ମସଜିଦ ସବୁ ନିମିତ୍ତ ମାତ୍ର, ଆଉ ନିଜ ଭିତରେ ଆତ୍ମାନୁଭୂତି ହିଁ ଆଧ୍ୟାତ୍ମିକ ଦର୍ଶନର ଅନ୍ତିମ ଲକ୍ଷ୍ୟ।
ଷଡ଼ଯନ୍ତ୍ରରେ ଆମର ଭିତ୍ତିଭୂମିକୁ ପୁରା ପୁରା ଦୁର୍ବଳ କରିଦିଆଯାଇଥିଲା, ଉଭୟ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି। ଅନ୍ୟ ଦେଶରେ ଆମ ଦେଶର ଆଧ୍ୟାତ୍ମିକ ମୂଳଦୁଆକୁ ଏକ କୁସଂସ୍କାରମୟ, ଅନ୍ଧବିଶ୍ୱାସମୟ ଆଧ୍ୟାତ୍ମିକ ପରମ୍ପରା ବୋଲି ଚିତ୍ରିତ କରାଯାଇ ନିମ୍ନଗାମୀ କରିଦିଆଯାଇଥିଲା। ଏହି ସମୟରେ ଭାରତବର୍ଷରେ ଅବତାର ନେଇଥିଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଓଜସ୍ୱୀ ବକ୍ତୃତା ଏବଂ ଅଦ୍ୱୈତ ବେଦାନ୍ତର ଘୋଷଣା ଫଳରେ ସାରା ବିଶ୍ୱ ଭାରତର ମହାନ ଆଧ୍ୟାତ୍ମିକ ପରମ୍ପରାକୁ ବୁଝିବାକୁ ଚେଷ୍ଟା କଲା।
ମଞ୍ଚାସୀନ ଅତିଥି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଆରକ୍ଷୀ ଅଧୀକ୍ଷକ ବିକାଶ ରଞ୍ଜନ ବେହୁରା, ସଭାପତି ଗଜପତି ରାଓ ପ୍ରମୁଖ ଯୋଗଦେଇ ଅମୃତ ମହୋତ୍ସବ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ବନ୍ଧରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ପାଣ୍ଡବ ଦ୍ୱୌ ଭୂତସର୍ଗୌ ଲୋକେऽସ୍ମିन् दैवासुर एव च दैव विस्तरशः प्रोक्त आसुरं पार्थ मे शृणु।
ସଭାରେ ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ତେବେ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶ ଯୁବପିଢ଼ିକୁ କେତେ ଅନୁପ୍ରାଣିତ କରୁଛି, ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।